ଆଲେ ନତିଆ, ପରୀକ୍ଷା ଆଉ ଅଳ୍ପ ଦିନ ରହିଲାଲେ। ତୋର ତ ଟେଷ୍ଟ ପେପର ଅଛି, ତୁ ପାସ୍ କଲିବୁ। ଆଉ ମୋ ବାପା ପଲା ଏପର୍ଯ୍ୟନ୍ତ କିଣିଲେନି, ଆଉ ମୁଁ ଏତେବେଳେ ଫେଲ୍ ହେବି ଆଉ।
ଆରେ, ତୋର ତ ଯାହା, ମୋର ବି ତ ସେଇଆ। ଆରେ, ଇଏ ହାଡ଼ ଭଙ୍ଗା ଶୀତରେ ରେଜେଇ ଭିତରେ ତ ଉଠିବାକୁ ଇଚ୍ଛା ହଉନି, ଆଉ ଉଠିକି ମୁଁ ଠିକ ସେ ପାଠ ବି ପଢି ପାରୁନି। ଶୁଣୁ, ତୁ ଆମ ଘରକୁ ପଳେଇ ଆସିବୁ, ତୋର ମୋର ସାଙ୍ଗ ହେଇକି ପଢିବା। ଆଉ ମୁଁ ଘୁମେଇଲେ ତୋତେ ଉଠେଇଦେବି, ନାଇଁ ନାଇଁ, ମୁଁ ଘୁମେଇଲେ ତୁ ଉଠେଇଦେବୁ, ଆଉ ତୁ ଘୁମେଇଲେ ମୁଁ ଉଠେଇଦେବି, ଆଉ ବୁଝିଲୁ?
ଆଉ ତାଉ ତାଉ।
ଆରେ, ମତେ ନିଦ ଲାଗୁଛି ବୋଲି ତତେ ମୁଁ ଡାକିଲି ସାଙ୍ଗ ହେଇକି ପାଠ ପଢିବା ପାଇଁ, ହେଲେ ତୁ ବସି ବସି ଢୁଳିଲୁଣି। ତତେ ଦେଖି ମତେ ଆଉ ପଢିବାକୁ ଇଚ୍ଛା ହବ ଟି?
ଆରେ, ତାନ୍ ତଇଲୁ, ମୁଁ ଦୁଲଉତି ନହେଲେ ମୁଁ ଦୁଲଉତି। ଆଲେ, ମୋ ଆଖିଟା ଟିକେ ଲାଗିଗଲା ଆଉ ମୋର କଣ ତୋଳିବାକୁ ଇଚ୍ଛା ହଉଛି?
ଥାଉ ଥାଉ, ମୁଁ ଜାଣିଛି ତୁ ଭାରି ପାଠ ପଢିଲା ପିଲାଟା ତ। ଶୁଣୁ, ନେ ଏଇ ଉଷୁମ କ୍ଷୀର ଗ୍ଲାସରୁ ଅଧେ ପିଇଦେ, ନିଦ ଭାଙ୍ଗିଯିବ। ଆଉ ମତେ ନିଦ ଲାଗିଲେ ମୁଁ ବି ଅଧେ ପିଇବି।
ଆଉ ଠିକ ଅଛି, ଦେ ଦେ।
ମହମ୍ମଦ ଘୋରୀ, ଆଲେକ୍ଜାଣ୍ଡର, ରାଣୀ ଲକ୍ଷ୍ମୀବାଇ।
ଆଲେ, ତାଲୁନି କହୁଛି ତୁତିକି ତ ପତେ ପତେ ଗୋଟେ ତଲା। ଆଲେ, ନିଦ ତୋଇ ପଡ଼ିଲାନି, ଆଲେ ମତେ ତଉଥିଲା। ଆଉ ତାଉ ତାଉ, ମୁଁ ବି ଯାଉଛି ତୋଇ ପଡ଼ିଲିବି। ଆଉ ଲାଇଟ୍ଟା କାଇଁ ଜଳିବ, ଆଉ ବନ୍ଦ କରିଦେବା ଆଉ। ଆଲେ ବାଲା, ଆଲେ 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 ଆଲେ, ଭୂତ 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 ଭୂତ! ଆଲେ ଆଲେ, ନତେ ଉଠଲେ, ଆଲେ ନତେ ଉଠଲେ, ତମ ଗଲେ ଭୂତ ପତିଲେ। ଆଲେ ଆଲେ, ଆମେ ଆଉ ବଞ୍ଚି। ଆଲେ ନତେ ଉଠଲେ, ଆଲେ ନତେ ଉଠଲେ, ଆଲେ ଉଠଲେ ନତିଆ, ଆଲେ ଆଲେ ଉଠଲେ, ଧୋଇଛୁ କଣ? ଆଲେ ନତେ ଉଠଲେ ତୁ, ଆଲେ ଉଠଲେ ନତିଆ।
ହେ, ଆରେ ମୁଁ କଣ ଶୋଇଛି? ମୁଁ ପୁରା ମନେ ମନେ ରିଭିଜନ କରୁଛି।
ଆଲେ ଲଗ ତ ଲିଭିଜନ ପାଠ ପଢିଲା କଥା, ତାହେଲେ ଦେଖ ଆଗକୁ ଦଲକା ପାଖରେ ନିଆଁ ପେଉଥିଲା ବୋଲି ଆଖି ଖୋଲିକି ଭୂତ ଆମକୁ କେମିତି ତାଇକି ରହିତି, କେମିତି ଜୀବନ ମତେ ତେକଟା ବାବଲେ। ଆଲେ ନତିଆ, ଦେଖ ତିଆଲେ।
ଆରେ କାଇଁ, କୋଉଠି? ଆଲେ ବୋଲେ ବୋଲେ, ଆଲେ ବୋଲେ, ମନରେ ଗଣ୍ଡୁ, ଆରେ ଭୂତ ଭୂତ, ହେ ଭଗବାନ, ଆଲେ ବୋଲେ ବୋଲେ, ଆଲେ ବୋଲେ।
ଆଲେ, ତୁମ ଗଲେ ଭୂତ ପଚିତ ବୋଲି ମୁଁ ଆଗରୁ ଜାଣିଦେଲେ ତମ ଗଲକୁ ପାଠ ପଢିବାକୁ ଦମା ହାତି ନଥାନ୍ତି। ଆଲେ, ଫେଲ ପତେ ହେଇଥାନ୍ତି, ମୋ ଜୀବନ ତ ବଞ୍ଚିଥାନ୍ତା।
ଆରେ ରହ, ସେମିତି କଣ ହଉଛୁ? ଭୂତକୁ ଯେତେ ଡରିବା ସେ ସେତେ ଆମକୁ ଡରେଇବ। ଆମେ ବିପଦ ପଡ଼ିଲା ବେଳେ କଣ ସାହସ ହରେଇଦେବା? ଶୁଣ, ଦି ଜଣ ଯାକ ବଡ଼ ପାଟିରେ ହନୁମାନ ଚାଳିଶା ପାଠ କରିବା, ଭୂତ ଡରିକି ପଳେଇବ, ବୁଝିଲୁ?
ତାଉ ତାଉ, ଠିକ ଅଛି, ଠିକ ଅଛି, ଭଲ ଭଲ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିତ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, କାଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଲ କୁଞ୍ଚିତ କେଶ, ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ।
ଆରେ ନଟିଆ, ଏ ଗାଣ୍ଡୁ, ଆରେ କଣ ହେଲା? ଆଉ ତମେ ଦି ଯାକ ପାଠ ପଢା ଛାଡିକି ସେ ଅନ୍ଧାର କରିକି କଣ ହନୁମାନ ଚାଳିଶା ପଢୁଛ? ହାଁ, ଆରେ ପରୀକ୍ଷାରେ କଣ ସବୁ ଏ ଲେଖିବ ନା କଣ?
ବାପା ବାପା, ଭୂତ ଭୂତ, ଆମ ଘରେ ଭୂତ ବସିଛି। ତମେ ବି ଆମ ସାଙ୍ଗରେ ହନୁମାନ ଚାଳିଶା ପାଠ ପଢ, ନହେଲେ ତମକୁ ଭୂତ ମାରିଦେବ।
କହିଲେ ଭୂତ? ହଁ, କୋଉଠି ଭୂତ ଅଛି? ଭୂତ କୋଉଠି ମତେ ଦେଖେଇଲୁ। ଆରେ ଆରେ ହେ, ହଁ, ଆରେ ବିଲେଇଟାକୁ ଦେଖିକି ତମେ ଏମିତି ଡରି ମରି ଛାନିଆ ହଉଥିଲ? ହଁ, ତା ମାନେ ତମେ ପାଠ ନ ପଢିକି ଲାଇଟ୍ ବନ୍ଦ କରି ଶୋଇଥିଲ।
ବିଲେଇଟା? ମୁଁ କଣ ବାପା ଲାଇଟ୍ ବନ୍ଦ କରିଛି? ମୁଁ ତ ଶୋଇଲା ବେଳକୁ ଲାଇଟ୍ ଜଳୁଥିଲା। ବୋଧେ ଏଇ ଗାଣ୍ଡୁ ଶୋଇଲା ବେଳକୁ ଲାଇଟ୍ ଲିଭିକି ଶୋଇପଡ଼ିଛି। ଆଉ ଗାଣ୍ଡୁ ବିଲେଇ ଆଖିକି ଦେଖିକି ଭୂତ ଭାବିକି ମତେ ଉଠେଇ ଦେଇଛି ଆଉ।
ଆଲେ ଆଲେ, ମୁଁ ଘୁମଉଥିଲି ବୋଲେ ତୋଲେ ପାଠ ପଢିବାକୁ ଇଚ୍ଛା ହେଲାନି। ଆଲେ, ମୋ ଆଗରେ ତୁ ତୋଲେ ମୁଁ କେମିତି ପଢିଥାନ୍ତି? ମତେ ତ ଦଉଛୁ, ଆଉ ତୋଲେ କଥା ହଉଥିଲା ଠିକ ଲାଗେ ଆଉ।
ଆରେ ମତେ ଡରୁଆ କହୁଛୁ? ଆରେ ମୋର କଣ ଦୋଷ? ତୁ ଲାଇଟ୍ ଜଳେଇକି ଦେଖିଲୁନି? ମୋ ସାଙ୍ଗରେ ହନୁମାନ ଚାଳିଶା କାହିଁ ପଢୁଥିଲୁ? ତୋର କଥାବାର୍ତ୍ତା ଠିକ ନାହିଁ।
ହଉ ହଉ, ଏଥର ନିଦ ଭାଙ୍ଗିଲା ତ, ବସିକି ଆଉ 4 ଘଣ୍ଟା ପାଠ ପଢ।
ତାପରେ ଶୋଇବା କଥା ଚିନ୍ତା କରିବ।
ଏଁ?